ଭୂତ ବାବାକୁ ନେଇକରି ଦୀର୍ଘ ଦିନ ହେଲା ଗୋଟେ ଚାଲିଛି ଓଡ଼ିଶାରେ କଳଙ୍କିତ ଅଧ୍ୟାୟ। ପ୍ରଥମତଃ ଭୂତ ଶବ୍ଦ ଯେତେବେଳେ ଆସେ, ଭୂତ ଅର୍ଥ ଅତୀତ। ଅତୀତରେ ଯେଉଁମାନେ ବିନାଶ ହେଇଯାଆନ୍ତି, ସେମାନଙ୍କର ଭୂତ ବୋଲି କୁହାଯାଏ। କିନ୍ତୁ ଭୂତ ବାବା ନିଜେ ଏବେ ପରୀକ୍ଷା ଦେଇଛନ୍ତି ଜଣେ ମହିଳାଙ୍କ ପାଖରେ। ସେ ମହିଳା ଜଣକ ପରୀକ୍ଷା ଦେବାକୁ ଯାଇ ନିଜେ କହିଛନ୍ତି ଯେ ଭୂତ ବାବାଙ୍କ ପାଖରେ କିଛି ନାହିଁ। ସେ ନିଜେ ଗୋଟେ ପ୍ରଚାର ପ୍ରସାରିତ ହେବା ପାଇଁ ଏପରି ଗୋଟେ କାଣ୍ଡ ଆରମ୍ଭ କରିଛନ୍ତି। ତେଣୁ ମୋର ଆପଣମାନଙ୍କ ଜରିଆରେ ବିନମ୍ର ନିବେଦନ ଯେ ଭୂତ ବାବାଙ୍କୁ ସରକାର କାହିଁ ଏପର୍ଯ୍ୟନ୍ତ ଆରେଷ୍ଟ କରିନାହାନ୍ତି? ଆଗାମୀ ଦିନରେ ଏଇଭଳି ଭୂତ ବାବାଙ୍କର ଚରିତ୍ର ବା ଭୂତ ଚରିତ୍ରକୁ ନେଇକି ଯଦି କଳଙ୍କିତ ଅଧ୍ୟାୟ ଓଡ଼ିଶାରେ ସୃଷ୍ଟି ହୁଏ, ତେବେ ସେଥିପାଇଁ ଦାୟୀ କିଏ ରହିବ? ଏବଂ ଧୀରେ ଧୀରେ ତାଙ୍କର କାୟା ବିସ୍ତାର ହେଉଛି। ସେ ସଂଗଠନକୁ ଦୃଢ଼ୀଭୂତ କରିବା ପାଇଁକି ଆଗାମୀ ଦିନରେ ଯେଉଁ କଳା କୌଶଳକୁ ପ୍ରୟୋଗ କରୁଛନ୍ତି, ତାହା ମଧ୍ୟ ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା ଅଟେ। ତେଣୁ ମୋର ବିନମ୍ର ନିବେଦନ, ଓଡ଼ିଶା ସରକାରଙ୍କ ସମେତ ପ୍ରଶାସନିକ ସେବା ଅଧିକାରୀମାନେ ସେ ଭୂତ ବାବାକୁ ଆରେଷ୍ଟ କରନ୍ତୁ। ନାଇଁ, ସରକାର ଆରେଷ୍ଟ ନ କରିବା ପଛରେ ଅନେକ କାରଣ ହୁଏତ ଥାଇପାରେ, ମୁଁ ସେ କଥା କହିବାକୁ ଚାହେଁ ନାହିଁ। କେବଳ ଏତିକି କହୁଛି ଯେ ନାଇଁ, ତାଙ୍କ ପ୍ରଚ୍ଛଦପଟରେ କେହି କାୟା ବିସ୍ତାର କରିଥିବ, ସରକାରୀ ଲୋକ ହୁଏତ କାୟା ବିସ୍ତାର କରିଥିବ। ଇଏ ଗୋଟେ ସାଧାରଣ ପିଲା, ଇଏ ଆଗରୁ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ, କିଛି ଜ୍ୟୋତିଷ ଶାସ୍ତ୍ର ବିଷୟରେ ଅଧ୍ୟୟନ ଅଧ୍ୟାପନା କରିଛନ୍ତି। ତେଣୁ ଏଭଳି ଅଧ୍ୟାପନ କରୁଥିବା ଲୋକ ଯଦି ନିଜେ ମୁଁ 40,000 ଭୂତ ରଖିଛି, 40 ଲକ୍ଷ ଭୂତ ରଖିଛି, ଏଭଳି ଭଣ୍ଡ ଭାଣ୍ଡାମି କଥାବାର୍ତ୍ତା କରନ୍ତି, ତାହେଲେ ଆଗାମୀ ଦିନରେ ଓଡ଼ିଶାରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଉଛି। ଏଭଳି ଭ୍ରଷ୍ଟ ପ୍ରଚାର ବନ୍ଦ ହେବା ଦରକାର। ଦିନକୁ ଦିନ ଓଡ଼ିଶାରେ ଆଜି ଦେଖନ୍ତୁ, ଗୋଟେ ଏଭଳି ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ଓଡ଼ିଶାରେ ଏଭଳି କଥା ହେଉଛି, ସେମାନେ ମଧ୍ୟ ତାକୁ ଦେଖୁଛନ୍ତି। ଏହାଦ୍ୱାରା ଓଡ଼ିଶାରେ ଗୋଟେ କଳଙ୍କିତ ଅଧ୍ୟାୟ ଧୀରେ ଧୀରେ ସୃଷ୍ଟି ହେଉଛି। ତେଣୁ ଏହା ଆଉ ଦୁଃଖ ପରିତାପର ବିଷୟ। ସରକାର ଯଥାଶୀଘ୍ର ଏହା ପାଇଁ ପଦକ୍ଷେପ ନିଅନ୍ତୁ। ସାଧାରଣ ଲୋକମାନେ ୟୁଟ୍ୟୁବରେ ଛାଡ଼ୁଛନ୍ତି ବୋଲି ଦେଖୁଛନ୍ତି, କିନ୍ତୁ ହଁ, ଆମ ପରମ୍ପରା ଉପରେ ଏଇଟା ଗୋଟେ କୁଠାରଘାତ ହେଉଛି। ସାଧାରଣ ଲୋକଙ୍କ ଉପରେ ଏଇଟା ଗୋଟେ ମାନେ ମାଇନସ୍ ପରମ୍ପରା ହେଉଛି, ପ୍ଲସ୍ ପରମ୍ପରା ଏଥିରେ କିଛି ସୃଷ୍ଟି ହେଉନାହିଁ। ଏହାଦ୍ୱାରା ଲୋକମାନଙ୍କ ଭିତରେ ଗୋଟେ ଜାଗ୍ରତ ହେଉଛି ଯେ ସୋସିଆଲ ମିଡ଼ିଆରେ ଏସବୁ ଜିନିଷକୁ ଛାଡ଼ିକିରି ସରକାର କାହିଁ ଏଭଳି ଭଣ୍ଡ ଭାଣ୍ଡାମିକୁ ପ୍ରଶ୍ରୟ ଦେଉଛନ୍ତି। ତେଣୁ ମୋର ବିନମ୍ର ନିବେଦନ, ଯଥାଶୀଘ୍ର ସରକାର ଏଭଳି ଭଣ୍ଡ ଭାଣ୍ଡାମିକୁ ବନ୍ଦ କରନ୍ତୁ। ଏବଂ ଆଗାମୀ ଦିନରେ ଏଇଭଳି ଅତୀତରେ ତ ଅନେକ ଘଟଣା ଘଟିଗଲାଣି, ଆପଣମାନେ ଦେଖୁଛନ୍ତି। ଆମେମାନେ ସୋସିଆଲ ମିଡ଼ିଆକୁ ଏଇଥିପାଇଁ ଆସୁଛୁ, ଆମ ଭଳିଆ ଲୋକ ତ ଆସିବା କଥା ନୁହେଁ। ଆମେ ଯେହେତୁ ଆସୁଛୁ ଆପଣଙ୍କ ସାମ୍ନାକୁ ଏଇଥିପାଇଁ କି ଯେ ଆମେ କଠୋର ନିଷ୍ପତ୍ତି ନେଉଛୁ ଯେ ଓଡ଼ିଶାକୁ ଏକ ସୁଦୃଢ଼ ଓଡ଼ିଶା, ଗୋଟେ ମାନେ ପରମ୍ପରା, ଯେଉଁଠି ଆମର ଏତେ ପରମ୍ପରା ରହିଛି ଯେ ପୃଥିବୀରେ କୌଣସି ଜାଗାରେ ନାହିଁ। ତେଣୁ ଆଜି ସେଇ ପରମ୍ପରାକୁ ନିହିତ କରିବାକୁ ଯାଇ, ପରମ୍ପରାକୁ ଆମେ ବଜାୟ ରଖିବାକୁ ଯାଇକି ପ୍ରବାସୀ ଭାରତୀୟମାନେ ଆସିଛନ୍ତି। କାଲିଠାରୁ ଆପଣ ଆଜି ପତ୍ରପତ୍ରିକାରେ ଦେଖିଥିବେ କେତେ ସେମାନେ ଖୁସି ହେଉଛନ୍ତି ଯେ ଓଡ଼ିଶାରେ ଏତେ ସୁନ୍ଦର ପରମ୍ପରା ଥିଲାବେଳେ ଏତେ ପରମ୍ପରାକୁ ଧ୍ୱଂସ କରିବା ପାଇଁ ଏତେ ବିକୃତ ମାନସିକତା କେମିତି ସୃଷ୍ଟି ହେଉଛି। ଶୁଣନ୍ତୁ, ଭୂତ ମୁଁ ଆପଣଙ୍କୁ କହିଲି, ଭୂତର ଆକ୍ଷରିକ ଅର୍ଥ ହେଲା ଅତୀତ, ଯାହା ଘଟିଯାଇଛି, ଯାହା ଘଟଣା ଯେଉଁମାନଙ୍କର, ସେଇମାନଙ୍କୁ ନେଇକି ଭୂତ ପ୍ରେତ ବୋଲି କୁହାଯାଏ। ଆଜି ପର୍ଯ୍ୟନ୍ତ କିଏ କ'ଣ ଦେଖିଲେଣି? ସେଇଟା ଗୋଟେ ଅନୁଭବର କଥା। କେଉଁଠି କିଏ ଯାଉଛନ୍ତି, ଯଦି କିଛି ଗୋଟେ ଶବ୍ଦଟିଏ ହେଲା, କହୁଛନ୍ତି ଏଠି ଗୋଟେ ଭୂତ ଅଛି। କିଛି ଯଦି ଆକ୍ସିଡେଣ୍ଟ ବାରମ୍ବାର ବାରମ୍ବାର ସେଠି ହେଲା, ସେଠି କହୁଛନ୍ତି ଯେ ଏଠି ଭୂତ ପ୍ରେତ ଅଛି। ନାଇଁ, ସେମିତି ଭୂତ ପ୍ରେତକୁ କେହି ଆଜି ପର୍ଯ୍ୟନ୍ତ କାବୁ କରିନାହାନ୍ତି। ପବନକୁ କିଏ କାବୁ କରି ରଖିପାରିଲାନି? ଶୃଙ୍ଖଳା ଥିବାରୁ ପବନଟା ଗାଡ଼ି ଚକାରେ ରହୁଛି, ତା ମାଧ୍ୟମରେ ଚାଲୁଛି। ହଁ, ଏଇଟା ମିଛ କଥା, ଭଣ୍ଡ ଭାଣ୍ଡାମିଙ୍କର। ଯିଏ ଗୁଡ଼ାଏ ମାଇନସ୍ କଥା କହିଲେ ଲୋକ ତ ତାକୁ ଖୋଜିବେ ନା। ନିଜେ ନେଗେଟିଭ୍ ଆପଣ ଯେତେ ହେବେ, ସମାଜରେ ଯେତେ ନେଗେଟିଭ୍ ହେବେ, ସେତେ ନେଗେଟିଭ୍ କଥାକୁ ନେଇକି ଲୋକମାନେ ତାଙ୍କୁ ଖୋଜିବେ। ତେଣୁ ସିଏ ଗୋଟେ ନେଗେଟିଭ୍ ପଏଣ୍ଟରେ ଚାଲିଛି, ୟାର ଅନ୍ତ ଘଟିଯିବ ଯଥାଶୀଘ୍ର। ଆପଣମାନଙ୍କ ମାଧ୍ୟମରେ ମୁଁ ଖାଲି କହୁଛି ଯେ ତାକୁ ସରକାର ଗୋଟେ ଆରେଷ୍ଟ କରିକିରି ପୋଲିସ ପ୍ରଶାସନ ତାର ଗୋଟେ ଇଣ୍ଟରଭ୍ୟୁ ନେଉ, କି ପ୍ରକାର ଭୂତ ସେ ରଖିଛି, କେଉଁଠୁ ରଖିଛି, କେଉଁ ଜାଗାରୁ ଆଣିଛି, କିଭଳି ଭାବରେ ତାକୁ ପରିଚାଳନା କରୁଛି, ସେ ଭୂତକୁ ସେ ନିଜେ ଦେଖିଛି କି ଅନ୍ୟମାନଙ୍କୁ ଦେଖେଇଛି କି, ଏଭଳି ପ୍ରଶ୍ନ ଆସୁ। ଆଗାମୀ ଦିନରେ ଯଦି ଏଭଳି ତାକୁ ଆରେଷ୍ଟ କରିକି ତାକୁ ରଖାଯାଏ ଏବଂ ପ୍ରଶ୍ନ ପଚରାଯାଏ, ତାହେଲେ ସେ ଏଥର ହାରିଯିବାଟା ନିଶ୍ଚିତ ହେବ ଏବଂ ତାକୁ ଲାଇଫର କରିଦିଅ, ସେ ନହେଲେ ଗୋଷ୍ଠୀ ତିଆରି କରିଦେବ।